ଖାଲି ରାଜଧାନୀ ନୁହେଁ, ପ୍ରବଳ ବର୍ଷାରେ ଜଳମଗ୍ନ ହୋଇଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଜି ପ୍ରବଳ ବର୍ଷାରେ କୋଣାର୍କରେ ମନ୍ଦିର ପରିସରରେ ପ୍ରବଳ ପାଣି ଜମିଯାଇଛି। ଏମିତିକି ପର୍ଯ୍ୟଟକମାନେ ବି ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ଘଣ୍ଟା ଘଣ୍ଟା ଧରି ମନ୍ଦିର ପରିସରରେ ପାଣି ଜମି ଯାଇଥିଲା। ଏମିତିକି ଆଣ୍ଠୁଏ ଆଣ୍ଠୁଏ ପାଣିରେ ପର୍ଯ୍ୟଟକ ଯିବା ଆସିବା ବି କରୁଥିଲେ। ସବୁଠାରୁ ବଡ଼ କଥା ହେଲା, ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ଏଭଳି ସ୍ଥିତି ଉପୁଜୁଛି। ଯେଉଁ କୋଣାର୍କ ମନ୍ଦିରକୁ ଦେଶ ବିଦେଶରୁ ପର୍ଯ୍ୟଟକ ଆସନ୍ତି, ସେଠି ଜଳବନ୍ଦୀ ହେବାର ଚିତ୍ର ପର୍ଯ୍ୟଟକଙ୍କୁ ବେଶ୍ ହନ୍ତସନ୍ତ କରିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ଚିଠି ଲେଖି ଏଏସ୍ଆଇ ଦ୍ୱାରା ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଏମିତିକି ତ୍ରୟୋଦଶ ଶତାବ୍ଦୀର ଏହି ମନ୍ଦିରରେ କେମିତି ପାଣି ଜମିବ ନାହିଁ ଓ ବନ୍ୟାର ଭ୍ରମ ତିଆରି କଲା ଭଳି ଦୃଶ୍ୟକୁ ଦୂର କରିହେବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଏସ୍ଆଇର ଅନୁମତି ସହ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ସେ ଅନୁରୋଧ କରିଛନ୍ତି। ଏହାସହ କେମିତି ଡ୍ରେନେଜ୍ ବ୍ୟବସ୍ଥା ଦ୍ୱାରା ପର୍ଯ୍ୟଟକଙ୍କ ସମସ୍ୟାକୁ ଦୂର କରାଯାଇପାରିବ, ସେ ନେଇ ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ନବୀନ। ଏହାସହ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ପ୍ରଦାନ କରିଛନ୍ତି ରାଜ୍ୟ ସରକାର, ଯାହାକି ଡ୍ରେନେଜ୍ ବ୍ୟବସ୍ଥା ପାଇଁ କେନ୍ଦ୍ରୀୟ ସଂସ୍ଥାକୁ ସହଯୋଗ କରିପାରିବ। 1903 ମସିହାରେ କୋଣାର୍କ ମନ୍ଦିର ପରିସରରେ ଏକ ବଡ଼ ଖନନ କାର୍ଯ୍ୟ କରାଯିବା ପରେ ମନ୍ଦିରକୁ ବନ୍ଦ କରିଦିଆଯାଇଥିଲା। 1903 ପରେ ପରବର୍ତ୍ତୀ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। 1905 ମସିହାରେ ଶେଷ ଥର ପାଇଁ ମୁଖଶାଳା ଓ ନାଟ ମନ୍ଦିରର ମରାମତି କରାଯାଇଥିଲା। 1906ରେ ମନ୍ଦିରକୁ ସାମୁଦ୍ରିକ ପବନରୁ ସୁରକ୍ଷା ଦେବା ପାଇଁ ଗଛ ଲଗାଯାଇଥିଲା। 2003 ମସିହାରେ ଏକ ଖନନ ଉଦ୍ୟମ ବେଳେ ମନ୍ଦିରରେ ଥିବା ଡ୍ରେନେଜ୍ ବ୍ୟବସ୍ଥା ଦେଖିବାକୁ ମିଳିଥିଲା। ହୁଏତ ଏହି ଡ୍ରେନେଜ୍ ବ୍ୟବସ୍ଥା ମନ୍ଦିର ପରିସରରୁ ବର୍ଷା ଜଳ ନିଷ୍କାସନ କରିବାରେ ସହାୟକ ହୋଇପାରେ। ବର୍ତ୍ତମାନ ଏଏସ୍ଆଇକୁ ଏ ଦିଗରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି।